ଭୁବନେଶ୍ୱରର ପିଏନ୍ଜି ବସ୍ତିରେ ରାତି ଅଧରେ ନାବାଳିକାକୁ ଅପହରଣ। ଖାରବେଳ ଥାନାରେ ଏତଲା ଦେଲା ମା ମୀନା ସେଠୀ। ମା ଚିନ୍ତିତ ତା ଝିଅ କେଉଁଠି ଅଛି, ଝିଅ ଜୀବିତ ଅଛି ନା ତାକୁ କିଏ ଅପହରଣ କରି ମାରିଦେଇଛନ୍ତି। କାରଣ ଯୋଉ ପୁଅ ଆଉ କେତେ ଲୋକ ମିଶି ତାଙ୍କ ଝିଅକୁ ନେଇଛନ୍ତି, ସେମାନେ ମାଆକୁ ଝିଅ ସହିତ ଦେଖା କରାଉ ନାହାନ୍ତି। ଆଉ ଓଲଟା କହୁଛନ୍ତି, ମୁଁ ତୋ ଝିଅକୁ ନେଇଛି, ତୁ ଯାହା କରିବା କଥା କର ବୋଲି ଧମକ ଦେଉଛନ୍ତି। ଶେଷରେ ବିଚାରା ମା ମୀନା ସେଠୀ ପୋଲିସ ଷ୍ଟେସନର ଆଶ୍ରୟ ନେଇଛନ୍ତି। ଭୁବନେଶ୍ୱର।
ଇଏ ମୋ ଝିଅ, ୟାକୁ ଏଇନା 16 ବର୍ଷ ଚାଲିଛି, ଛୋଟ ପିଲାଟା ଇଏ। ମୋ ନାଁ ହେଉଛି ମୀନା ସେଠୀ। 4 ଦିନ ହେଲା ମୋ ଝିଅ ପଳେଇଛି କୁଆଡ଼େ, ତ ମୁଁ ତାକୁ 4 ଦିନ ହେଲା ଖୋଜୁଛି।
ତମ ଝିଅଙ୍କ ନାଁ କ'ଣ?
ସ୍ୱପ୍ନା ସେଠୀ।
କୁଆଡ଼େ ପଳେଇଛି ବୋଲି ଭାବୁଛ?
କୁଆଡ଼େ ଯାଇଛି ମୁଁ ଜାଣିନି, କିନ୍ତୁ ଗୋଟେ ପିଲାଟା ତାକୁ ନେଇକି ଯାଇଛି ବୋଲି ମୋର ପୁରା ସନ୍ଦେହ ତା ଉପରେ।
ପିଲା ନାଁ କ'ଣ?
ଆଲୋକ ନାୟକ।
ତାଙ୍କ ଘର କୁଆଡ଼େ?
ତାଙ୍କ ଘର ଏଇ 3 ନମ୍ବରରେ, ସେ ଏଇଠି ଭଡ଼ାରେ ରହୁଛନ୍ତି। ତାଙ୍କ ନିଜ ଗାଁ ହେଉଛି ଭଞ୍ଜନଗର। ମୁଁ ଭଞ୍ଜନଗର ବି ଯାଇଥିଲି, ଭଞ୍ଜନଗରରେ ବି ଖୋଜିଥିଲି, କିନ୍ତୁ ମୁଁ ତାକୁ ପାଇଲିନି। ଆଉ ସିଏ ମୋତେ ଏମିତି, ମୁଁ ଥରେ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ବାପା ମା' କହିଲେ, ତମେ ପଳାଅ, ନହେଲେ ଆମେ ପିସିଆରକୁ ଡାକିବୁ। ମୁଁ କହିଲି, ତମ ପୁଅ ତ ନେଇଛି ସେଇଟା, ଆଉ ତମେ ମୋ ଝିଅକୁ ମୋତେ ଫେରାଅ। ସେ ଛୋଟ ପିଲା, ସେ ଜାଣିନି। ଆଲୋକ ସେଇଠୁ ମୋତେ କହିଲା ଯେ ହଁ, ମୁଁ ନେଇଛି, ତମେ କ'ଣ କରିବ ଯଦି କର କରିକି ଏମିତି ମୋତେ ଧମକ ବି ଦେଲେ। ତାପରେ ମୁଁ ବହୁତ ଜାଗାରେ ଶୁଣିବାକୁ ମିଳିଲି ଯେ ସିଏ ହିଁ ନେଇଛି, ତାପରେ ଆମଠାରୁ ଲୁଚୁଛି ସିଏ। ସେ ତ ଏବେ ମୋ ଝିଅକୁ ଛାଡ଼ୁନି, ଆଉ ମୁଁ କ'ଣ କରିବି? ମୁଁ ସେଇଥିପାଇଁ ଆଇନ ସାହାଯ୍ୟ ନେବାକୁ ଆଇଛି।
ପଇସା ପତ୍ର କ'ଣ ପଇସା ପତ୍ର ମାଗୁଛି, କ'ଣ ଧମକ ଦେଉଛି?
ପଇସା ପତ୍ର ମାଗୁଛି।
କିଏ, ଆଲୋକ?
ହଁ।
କ'ଣ କହୁଛି?
ପଇସା ଦେଲେ ମୁଁ ତା ଝିଅକୁ ଛାଡ଼ିବି।
କେତେ ଆମାଉଣ୍ଟ କହିଛି?
କେତେ ଆମାଉଣ୍ଟ କହିନି, ଏମିତି କହିଛି, ମୋତେ ପଇସା ଦିଅ, ମୁଁ ତମ ଝିଅକୁ ଛାଡ଼ିବି।
ଠିକ୍ ଅଛି, thank you.
ସିଏ ବା ଏମିତି ଅଛି। ସେଦିନ ମୁଁ ତାଙ୍କ ଘରକୁ ଗଲି, ସିଏ ତାର ହାତ ଫାତ ବି କାଟି ଦେଉଥିଲା। ତ ମୋତେ କି ସେ ପିଲା ଉପରେ ଇଏ ଭରସା ବି ନାହିଁ ଯେ ସେ ବି ତା ହାତ ଫାତ ବି କାଟି ନେଉଛି, ତା ବେକ ଫେକ ବି କାଟିଦେବ ସିଏ। ତ ମୋ ଝିଅ ସୁରକ୍ଷିତ ନୁହେଁ ତା ପାଖରେ। ମୁଁ ସେଇଥିପାଇଁ ଏବେ ଆଇନ ସାହାଯ୍ୟ ନେବାକୁ ଆଇଛି। ମୁଁ 4 ଦିନ ତାକୁ ପୁରା ଖୋଜିଲି, ମୁଁ 4 ଦିନ ଯାକ କେଉଁଠି ବି ତାକୁ ପାଇନି।
ଠିକ୍ ଅଛି।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁଟାକି ଛୋଟ ଝିଅମାନଙ୍କୁ ଜବରଦସ୍ତ ମଧ୍ୟ ଆଜିକା ସମୟରେ 2024 ମସିହାରେ ତ ସେଠି କିଡ଼ନାପିଂ ହେଉଛି, ଜବରଦସ୍ତ ଝିଅକୁ କ'ଣ ଘରୁ ଉଠେଇ ନିଆଯାଉଛି। ସେଠି ସମସ୍ତେ ପୋଲିସ ମଧ୍ୟ ନିଷ୍କ୍ରିୟତା, ହାତ ଖାଲି ରହିଛି। ଏ ଘଟଣାଟି ହେଉଛି ପିଏମ୍ଜି ଛକରେ ଥିବା ବସ୍ତିରେ ସ୍ୱପ୍ନା ସେଠୀ ନାମକ ଜଣେ ଝିଅ, ଟିନ୍ ଏଜ୍ର, ଯିଏକି ତା'ର ବୟସ ହେଉଛି 17 ବର୍ଷ। ଆଉ ସେ ଝିଅଟି ଯେତେବେଳେ ଘରେ ଥିଲା ସକାଳ 6ଟା ସମୟରେ, ତାକୁ ଗୋଟେ ପିଲା ଆନନ୍ଦ ଲଜ୍ରେ କାମ କରେ, ଆନନ୍ଦ ଲଜ୍ ପାଖରେ ରୁହେ, କାମ ବି କରେ। ତେଣୁ ସେ ପିଲାଟି କିଛି ଯୁବକମାନଙ୍କୁ, ମାନେ ୟୁଥ୍ ମାସ୍କୁ ଆଣି, ତାର ସାଙ୍ଗସାଥିମାନଙ୍କୁ ଆଣି, ତାଙ୍କର ମା ଯେତେବେଳେ ଭୋରୁ କାମ କରେ ବାହାରି ପଡ଼ିଛନ୍ତି, ମୋ ଝିଅ ନାଁ ହେଉଛି ସ୍ୱପ୍ନା ସେଠୀ, ତ ତାକୁ ବର୍ତ୍ତମାନ ନେଇଯାଇଛନ୍ତି ଜବରଦସ୍ତ। କେଉଁ ଜାଗାରେ ରଖିଛନ୍ତି ତାର ପତାଗତା ନାହିଁ। ଆଜି ସେ ଝିଅ ଯଦି ହତ୍ୟା ହେଇଯାଏ କି ବଳାତ୍କାରର ଶିକାର ହୁଏ, ସେଥିପାଇଁ ଦାୟୀ ରହିବ କିଏ? ବର୍ତ୍ତମାନ ଗୋଟେ ସେ ଯେତେବେଳେ ତାଙ୍କର ମା ଆଉ ମାଉସୀ ଏମାନେ ଜାଣିଲେ ଯେ ଆମ ଝିଅ ପଳେଇଛି କି ନାହିଁ କି ତାକୁ କିଏ ନେଇଯାଇଛି, ସିସିଟିଭି ଫୁଟେଜରେ ଦେଖିଲେ ଅନେକ ବ୍ୟକ୍ତିମାନେ ଆସିକି ନେଇଛନ୍ତି। ତ ସେ ସମୟରେ ମା, ମାଉସୀ ଆଉ କିଛି ପଡ଼ୋଶୀ ଯାଇକରି ଖୋଜିଲେ, ଇନକ୍ୱାରି କଲେ ଭଞ୍ଜନଗର ଅଞ୍ଚଳରେ। ତେଣୁ ଭଞ୍ଜନଗର ଅଞ୍ଚଳ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଖୋଜାଖୋଜି କଲେ, ସେ ଜାଗାରେ ତାକୁ ପାଇଲେ ନାହିଁ। କାହାକୁ? ଯେଉଁଠି ପୁଅର ଘରଟା, ସେ ଘର ପର୍ଯ୍ୟନ୍ତ ଯାଇଥିଲେ, ସେଠୁ ପାଇଲେ ନାହିଁ। କିନ୍ତୁ ସେ ଲୋକ ଯିଏ ପୁଅ ଆଉ କିଛି ତାର ସାଥୀ, ସେମାନେ ଜବରଦସ୍ତ ମାଆକୁ ମାରିଦେବେ, ଯଦି କିଛି ମାନେ ଅଧିକା କିଛି କୁହନ୍ତି, ତାହେଲେ ତାଙ୍କର ସେ ଝିଅକୁ ମଧ୍ୟ ହତ୍ୟା କରିଦେବେ କି ତାକୁ ନେଇ କେଉଁଠି ଫରେନ୍ରେ ବିକ୍ରି କରିଦେବେ। ତ ଏଇଭଳି ବିଭିନ୍ନ ପ୍ରକାର ବାଚାଳାମି, ଯେଉଁଟାକି ତାଙ୍କର ମା ମାଉସୀମାନଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ ଏ ଜିନିଷ କରୁଛନ୍ତି। ଆଉ ଫୋନ୍ ମାଧ୍ୟମରେ ମଧ୍ୟ କିଛି ଟଙ୍କା ମାଗୁଛନ୍ତି, ଯେଉଁଟାକି ଏତିକି ଟଙ୍କା ଦେଲେ ତୁମ ଝିଅ ତୁମ ପାଖକୁ ଫେରିଯିବ। ତେଣୁ ଏଇଟା ଗୋଟେ ସାଂଘାତିକ ଘଟଣା। ଭୁବନେଶ୍ୱର ରାଜଧାନୀରେ ଏଇଭଳି ଘଟଣା ମାନେ ଅତି ବିରଳ। ତେଣୁ ନିହାତି କ୍ରମେ ବର୍ତ୍ତମାନ ସେ ଝିଅଟିକୁ ରେସ୍କ୍ୟୁ କରାଯାଉ, ତାକୁ ଧରାଯାଉ କୌଣସି କେଉଁ ଜାଗାରେ।
ସେ ଝିଅକୁ ନେଇ ରଖିଛନ୍ତି। ଆଉ ସେ ପୁଅର ବାପା, ଦାଦା, ମାମୁଁ, ତାଙ୍କ ଟୋଟାଲ ପରିବାର ଏଇ କେସ୍ରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ନିହାତି କ୍ରମେ ଗରିବ ଝିଅଟି, ନିରୀହ ଝିଅଟି ଆଉ ଅସୁବିଧାରେ ପଡ଼ିଯାଇଛି, ଟିନ୍ ଏଜ୍ର ପିଲା। ତେଣୁ ତାକୁ ତୁରନ୍ତ ଫେରେଇ ଆଣିବା ପାଇଁ ଆଜି ଆମେ ଖାରବେଳନଗର ଥାନାରେ ଦ୍ୱାରସ୍ଥ ହେଇଛୁ। ତାଙ୍କର ମା, ମାଉସୀ ଆଉ ମୋତେ ଆଇନଜୀବୀ ହିସାବରେ ଡାକିଛନ୍ତି, ଯେଉଁଟାକି ଆମେ ଏତଲା ଦେଉଛୁ ଅତି ଶୀଘ୍ର ସେ ଝିଅକୁ ଧରିବା ପାଇଁ, ରେସ୍କ୍ୟୁ କରିବା ପାଇଁ।
ଠିକ୍ ଅଛି।
ନେଇଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।